ପାହାଡ଼ ଚଢିବା ରାସ୍ତାରେ ଆମ ଗାଡ଼ିଟି ହଠାତ୍ ବନ୍ଦ ହେଇଯିବ ବୋଲି ଆମେ ଭାବି ବି ନଥିଲୁ। Hello friends, welcome to my new mini vlog. ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ବାହାରିଥିଲୁ ରାମ ମନ୍ଦିରକୁ ଯିବା ପାଇଁ। ହେଲେ ବାଟରେ ପଡ଼ିଗଲା ଶରଣକୁଳରୁ ଲଡୁ ବାବାଙ୍କ ମନ୍ଦିର। ଲଡୁ ବାବାଙ୍କ ଦର୍ଶନ ସାରି ଆମେ ବାହାରି ପଡ଼ିଲୁ ରାମ ମନ୍ଦିର ଯିବା ପାଇଁ। ଏଇଟା ହଉଛି ତାର ପାର୍ଟ 2। ବାବାଙ୍କର ମନ୍ଦିର ଆଗରେ ଥିଲା ମା ଦୁର୍ଗାଙ୍କ ପୂଜା ମଣ୍ଡପ। ସେଠୁ ସିଧା ଆମେ ପଳେଇ ଆସିଲୁ ମାଙ୍କୁ ଦର୍ଶନ କରିବା ପାଇଁ। ମାଙ୍କ ଦର୍ଶନ ସାରି ଆମେ ଆସି ପହଞ୍ଚିଗଲୁ ନୟାଗଡ଼ରେ। ହେଲେ ଆଜି ଏମିତି ଖରା ହଉଥିଲା ଯେ ଆମେ ଗୋଟେ ଦୋକାନରେ ରହିଗଲୁ ଥଣ୍ଡା ପିଇବା ପାଇଁ। ଥଣ୍ଡା ପିଇ ସାରି ଦୀପାଂଶ ଭାଇ ଲାଗିଗଲେ ମ୍ୟାପ୍ ଦେଖିବାରେ, କାରଣ ଆମକୁ ବି ରାସ୍ତା ଜଣା ନାହିଁ। ଆମେ ଏବେ ଅଛୁ ନୟାଗଡ଼ରେ। ମ୍ୟାପ୍ରେ ଦେଖୁଛି ନୟାଗଡ଼ଠୁ ଆହୁରି 40 କିଲୋମିଟର ଦୂରରେ। ସେଥିପାଇଁ ଆମେ ଡେରି ନକରି ବାହାରି ପଡ଼ିଲୁ ଯିବା ପାଇଁ। ହେଲେ କିଛି ବାଟ ଆସିଲା ପରେ ପୁଣି ଆମେ ରାସ୍ତା ଭୁଲିଗଲୁ, କାରଣ ମ୍ୟାପ୍ରେ ଦେଖୁଛି ଆହୁରି 30 କିଲୋମିଟର, ହେଲେ ଲୋକାଲ ଲୋକ କହୁଛନ୍ତି ବାସ୍ ଆଉ 5 କିଲୋମିଟର। ସେଥିପାଇଁ ଆମେ ମ୍ୟାପ୍କୁ ଛାଡ଼ି ବାହାରି ପଡ଼ିଲୁ ଯିବା ପାଇଁ। ଫାଇନାଲି 3 ଘଣ୍ଟା ପରେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ହଁ, ମନ୍ଦିରଟି ପାହାଡ଼ ଉପରେ ଅଛି। ଏଇ ଯୋଉ ମନ୍ଦିରଟି ଦେଖାଯାଉଛି, ଏଇଟା ହଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର। ହେଲେ ଆମ ଆଗରେ ଗୋଟେ ଟେନସନ ଥିଲା, ଗାଡି ଉପରକୁ ଉଠିବ ନା ନାହିଁ। ତାପରେ ଆମେ ଚାଲିଗଲୁ ପାହାଡ଼ ଚଢିବାକୁ। ହେଲେ ଆମେ ଯୋଉଟା ଭାବିଥିଲୁ ସେଇଟା ହିଁ ହେଲା। ଆମ ଗାଡିଟି ଅଧା ରାସ୍ତାରେ ବନ୍ଦ ହେଇଗଲା। ଏମିତି ଲାଗିଲା ଯେ ଗାଡିଟି ସିଧା ପାହାଡ଼ ତଳକୁ ଚାଲିଯିବ। ହେଲେ ବହୁତ କଷ୍ଟ ପରେ ଆମେ ଆସି ପହଞ୍ଚିଲୁ ରାମ ମନ୍ଦିରରେ। ଆମ ମାନଙ୍କର ମୁହଁର ହାଲତ ଦେଖି ଆପଣମାନେ ଜାଣିପାରୁଥିବେ। ଯେହେତୁ ଭିଡିଓଟି